ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ Institute of Medical Science and Research ଭିମସାରର କୋଭିଡ ଆକ୍ରାନ୍ତ ଡାକ୍ତରୀ ଛାତ୍ରଙ୍କ ଜେନମ୍ ସିକ୍ୱେନ୍ସ ରିପୋର୍ଟ ଆସିସାରିଛି। ଜେନମ୍ ସିକ୍ୱେନ୍ସି ରିପୋର୍ଟକୁ ପ୍ରଥମ ପର୍ଯ୍ୟାୟରେ ଯାଇଥିବା 21 ଜଣଙ୍କ ମଧ୍ୟରୁ 11 ଜଣଙ୍କର ଏହି ଜେନମ୍ ସିକ୍ୱେନ୍ସି ପରୀକ୍ଷା ହୋଇଛି, ଯେଉଁଥିରେ 2 ଜଣ ଛାତ୍ରୀଙ୍କଠାରେ ଡେଲ୍ଟା ଭାଇରସ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବାକି 9 ଜଣଙ୍କଠାରେ କମ୍ ପ୍ରଭାବଶାଳୀ ଅନ୍ୟାନ୍ୟ ଭ୍ୟାରିଏଣ୍ଟ ରହିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏନେଇ ଭିମସାର ଡିନ୍ ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ବୁର୍ଲା ଭିମସାରର କୋଭିଡ ସଂକ୍ରମଣ ସ୍ଥିତି ଗତ କିଛି ଦିନ ହେଲା ନିୟନ୍ତ୍ରଣକୁ ଆସିଛି। ପ୍ରଥମ 3 ଦିନ ମଧ୍ୟରେ ସେଠାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 51ରେ ପହଞ୍ଚିଥିଲା। ସେହିପରି ଚତୁର୍ଥର ସପ୍ତମ ଦିନ ମଧ୍ୟରେ 63ରେ ପହଞ୍ଚିଥିଲା। ଗତ ସୋମବାର ଦିନ 21 ଜଣଙ୍କ ସ୍ୱାବ୍ ପଠାଯାଇଥିଲା। ତେବେ ଏହାକୁ ନେଇ ଭୟ କରିବାର କୌଣସି କାରଣ ନଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଏଥିରୁ ସୁସ୍ଥ ମଧ୍ୟ ହୋଇସାରିଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଡେଲ୍ଟା ଏକ ପୁରୁଣା ଭ୍ୟାରିଏଣ୍ଟ ହୋଇଥିବା ବେଳେ ସଂକ୍ରମିତ ଥିବା ଛାତ୍ରଛାତ୍ରୀଙ୍କଠାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ବର୍ତ୍ତମାନ ଓମିକ୍ରନ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଏମିତିରେ ସଂକ୍ରମିତ ଛାତ୍ରଛାତ୍ରୀଙ୍କଠାରେ ଏହି ନୂଆ ଭ୍ୟାରିଏଣ୍ଟ ନଥିବାରୁ ଏହା ଭିମସାର ପାଇଁ ନିଶ୍ଚିନ୍ତ ଆଶ୍ୱସ୍ତିକର କଥା।
ଆସିଛି ପ୍ରାୟ ମାନେ ଡେଲ୍ଟା ଭାଇରସ ହିଁ ବାହାରିଛି। ଆମେ ଫାର୍ଷ୍ଟ ଫେଜରେ 21 ଜଣଙ୍କର ସାମ୍ପଲ, 21ଟା ସାମ୍ପଲ ପଠାଇଥିଲା। ସେଥିରୁ ପ୍ରାୟ ଡେଲ୍ଟା ଭାଇରସ ବାହାରିଛନ୍ତି। 2ଟା ସିଓର ଡେଲ୍ଟା ଆଉ କିଛି ମାଇନର ଭେରିଏଣ୍ଟସ୍, ଡେଲ୍ଟାର ମାଇନର ଭେରିଏଣ୍ଟସ୍। ସେମିତି କିଛି ଡେଞ୍ଜର ଭେରିଏଣ୍ଟସ୍ କାହାର କିଛି ବାହାରି ନାହିଁ। ନା, ନ୍ୟୁ ଭେରିଏଣ୍ଟର କିଛି ବାହାରିନି। ସବୁ ଏଇଟା ମାନେ ଓଲ୍ଡ, ସେ ପୁରୁଣା ଭେରିଏଣ୍ଟଟା, ଯୋଉଟା କି ବେଶୀ ଡେଞ୍ଜର ବି ନୁହେଁ, ସେଇଟା ବାହାରିଛି ଆମର। ହଁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଆଉ କିଏ ବି ଏବେ ସଂକ୍ରମଣ ବି ହେଉନାହାନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।